Hello everyone, hope you all are doing great. ତ ଥମ୍ବନେଲ୍ରୁ ତୁମମାନଙ୍କୁ ଆଇଡ଼ିଆ ହେଇଯାଉଥିବ ଆମେ ଆଜି କେଉଁ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ LTR exam ଦେଇଛ ଆଉ ଆର୍ଟ୍ସ ଓଡ଼ିଆ ଯେଉଁମାନେ ଏକ୍ଜାମ୍ ଦେବାକୁ ୱେଟ୍ କରିଛ, ସମସ୍ତଙ୍କ ପାଇଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। ଓକେ, ତ କେଉଁ କେଉଁ ଟପିକ୍ରେ ଆମେ ଡିସ୍କସନ୍ କରିବା? ରେଜଲ୍ଟ କେବେ ଆସିବ, ଆର୍ଟ୍ସ ଓଡ଼ିଆର କେସ୍ ଷ୍ଟାଟସ୍ କ'ଣ, ଆପଏଣ୍ଟମେଣ୍ଟ ଡେଟ୍ କ'ଣ, DV ଟାଇମିଂସ୍ କ'ଣ। These are the topics on which most of the YouTube channels are making videos nowadays. And ଯଦି ଆମେ ଟ୍ରୁଲି ଫ୍ୟାକ୍ଟ କହିବାକୁ ଯିବା, ଏଇ ସବୁତକ ବିଷୟରେ କାହା ପାଖେ ଏକ୍ଜାକ୍ଟ ଡେଟ୍ ନାହିଁ। ଠିକ୍ ଅଛି? ଆମ ପାଖେ କ'ଣ ଡାଟା ଆଭେଲେବୁଲ୍ ଅଛି ନା ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ଯେମିତିକି PCM ହେଇଗଲେ, CBZ ହେଇଗଲେ, ଆଉ ଆମର ସାଂସ୍କ୍ରିଟ ଅଦର ଲାଙ୍ଗୁଏଜ୍ ସବଜେକ୍ଟ ହେଇଗଲେ, ଲାଙ୍ଗୁଏଜ୍ ଲେଖିଦେଉଛି ଏକାଠି, ଆଉ PET ହେଇଗଲେ। ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ମେରିଟ୍ ଲିଷ୍ଟ, ସରି, କ'ଣ ଆନ୍ସର୍ କି ଆସିଯାଇଛି, ଫାଇନାଲ୍ ଆନ୍ସର୍ କି, ତା ବାଦେ ରିଭାଇଜ୍ଡ ଫାଇନାଲ୍ ଆନ୍ସର୍ କି ବି ଆସିଯାଇଛି। PCMର 11 ସେପ୍ଟେମ୍ବରରେ ଆସିଥିଲା ରିଭାଇଜ୍ଡ ଫାଇନାଲ୍ ଆନ୍ସର୍ କି। PCM ବାଲାଙ୍କର ଆସିଥିଲା 11 ସେପ୍ଟେମ୍ବରରେ। ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆସିଥିଲା, ରିଭାଇଜ୍ଡ ନୁହଁ, ଫାଇନାଲ୍ ଆନ୍ସର୍ କି ଆସିଥିଲା PCM ବାଲାଙ୍କର, ସେଇଦିନ ସେମ୍ ଡେଟ୍ରେ ହିଁ ରିଭାଇଜ୍ଡ ଫାଇନାଲ୍ କି ଆନ୍ସର୍ ଆସିଥିଲା CBZ ବାଲାଙ୍କର। ଠିକ୍ ଅଛି? ତ ସମସ୍ତଙ୍କ ପାଖରେ ନିଜ ନିଜର ଆନ୍ସର୍ କି ଅଛି। ଆଉ ମୋର୍ ଅର୍ ଲେସ୍ ତୁମମାନେ କେତେ ମାର୍କ ସିକ୍ୟୋର କରୁଛ, ତୁମମାନେ ଜାଣିସାରିଥିବ। ହଁ, 19-20 ମାର୍କ ଇଧର ଉଧର ହେଇପାରେ, କିନ୍ତୁ ଯେଉଁଟା ତୁମର revised final answer key ଯେଉଁଟା, ତାର ଯେଉଁ ମାର୍କଟା ତୁମମାନେ କହୁଛ, ସେଟା ତୁମର ଫାଇନାଲ୍ ମାର୍କ। ଆଉ ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଇନି, ତେଣୁକରି ନର୍ମାଲାଇଜେସନ୍ ହେବ ନାହିଁ। ଯଦି ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଗୋଟେ ନର୍ମାଲାଇଜେସନ୍ ଆମମାନଙ୍କର ହେଇଥାନ୍ତା। ଠିକ୍ ଅଛି? ଯେହେତୁ ଗୋଟିଏ ସିଫ୍ଟରେ ଏକ୍ଜାମ୍, ଗୋଟିଏ ଗୋଟିଏ ସିଫ୍ଟରେ ଏକ୍ଜାମ୍ ହେଇଛି, ଅଫଲାଇନ୍ ଏକ୍ଜାମ୍, ତେଣୁକରି ନର୍ମାଲାଇଜେସନ୍ ହେବନି। ସୋ ଯେଉଁ ମାର୍କ ତୁମମାନେ ସିକ୍ୟୋର କରୁଛ, ସେଇଟା ହିଁ ତୁମର ଫାଇନାଲ୍ ମାର୍କ, ଆଉ ସେଇ ମାର୍କ ବେସିସ୍ରେ ହିଁ ତୁମର ମେରିଟ୍ ଲିଷ୍ଟ ମାନେ ପବ୍ଲିଶ ହେବ। ଠିକ୍ ଅଛି? ତ ନେକ୍ସଟ ତୁମର କ'ଣ ହେବ ନା ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଆଉ ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଲା ପରେ DV ପାଇଁ ଗୋଟେ ଲିଷ୍ଟ ଆସିବ, ଗୋଟେ ଡେଟ୍ ଆସିବ, ଏଇ ଦିନ ଏଇ ଏଇ ପିଲା ଯାଇକି ନିଜ ଡକୁମେଣ୍ଟ ଭେରିଫିକେସନ୍ କର। କେଉଁମାନେ କରେଇ ପାରିବ? ଯେଉଁମାନେ ଏକ୍ଜାମ୍ ଦେଇସାରିଛ, ଯେମିତିକି କହିଲି PCM, CBZ, PET, Sanskrit, Hindi, ଏଇମାନେ ମାର୍କ ନିଜର ଦେଖିଲ। ତ ସେଇ ମାର୍କରୁ ଗୋଟେ କଟ୍ ଅଫ୍ ବାହାରିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ଡେଟ୍ ବାହାରିବ, ଆଉ କିଛିଟା ରୋଲ୍ ନମ୍ବରର ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଠିକ୍ ଅଛି? ଯେଉଁମାନଙ୍କର ସରିଲାଣି, ମାନେ final answer key, revised final answer key ବାହାରି ସାରିଲାଣି ସେମାନଙ୍କର। ଠିକ୍ ଅଛି? ଆଉ ଯେଉଁମାନେ ରହିଗଲେ ଆର୍ଟ୍ସ ଓଡ଼ିଆ, ଯେଉଁମାନଙ୍କର କେସ୍ ଚାଲିଛି, ଠିକ୍ ଅଛି? ଆର୍ଟ୍ସ ଓଡ଼ିଆ ପିଲାଙ୍କର ଯେଉଁ କେସ୍ ଚାଲିଛି, ତୁମେମାନେ ବାରମ୍ବାର ଯେଉଁ ଷ୍ଟ୍ରାଇକ୍କୁ ଯାଉଛ, ଷ୍ଟ୍ରାଇକ୍କୁ ଯିବା ଦ୍ୱାରା କ'ଣ ହେଉଛି ନା ତୁମର ଟାଇମ୍ ଗୁଡ଼ା ୱେଷ୍ଟ ହେଉଛି। ତ ମୋ ସଜେସନ୍ ଏଇଆ ରହିବ, ଯେଉଁମାନେ ଏକ୍ଜାମ୍ ଦେଇସାରିଲଣି, ଆନ୍ସର୍ କି ବାହାରି ସାରିଲାଣି ତୁମମାନଙ୍କର, ଏବେ ପର୍ଟିକୁଲାର ରିସେଣ୍ଟ ଏକ୍ଜାମ୍ ଯେଉଁମାନଙ୍କର ନାହିଁ, ସେମାନେ ବରଂ ଇଏ ପାଇଁ ଦୌଡ଼। କେଉଁଥିପାଇଁ? ଷ୍ଟ୍ରାଇକ୍ ପାଇଁ। ଷ୍ଟ୍ରାଇକ୍ରେ ଦୌଡ଼ିଲେ କ'ଣ ବହୁତ ସାରା ଟାଇମ୍ ଯିବ ହେରି ତୁମର, ବୁଝିହେଉଛି? ତ ଷ୍ଟ୍ରାଇକ୍ରେ ଦୌଡ଼ିବା ସାଙ୍ଗରେ ତୁମମାନଙ୍କର ବ୍ୟାକ୍ ଅଫ୍ the mind ଏଇ ଜିନିଷଟା ରହିବା ଦରକାର କି ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି କରିବ। ଠିକ୍ ଅଛି? ତ ସେତିକି ଦୌଡ଼ ଯେତିକିରେ ତୁମ ପ୍ରିପାରେସନ୍ ଟାଇମ୍ ହାମ୍ପର ନ ହେଉଛି, ବୁଝିହେଲା? କାରଣ ଏକ୍ଜାମ୍ ତ ହେବ, ଏମିତି ନୁହଁ କି ଏକ୍ଜାମ୍ ହେବନି। ଆଉ ଯେଉଁମାନଙ୍କର DV ପାଇଁ ଲିଷ୍ଟ ଆସିଯିବ, ସେମାନଙ୍କର ଆସି ସାରିଲା ପରେ ବି ଆପଏଣ୍ଟମେଣ୍ଟ ଯେଉଁ ହେବ, ଯେଉଁଟା ଆମର ନିଯୁକ୍ତି ମେଳା ଯେଉଁଟା କରାହେଉଛି, ସେଇ ନିଯୁକ୍ତି ମେଳାଟା ଆର୍ଟ୍ସ ଓଡ଼ିଆ ପିଲାଙ୍କୁ ଛାଡ଼ିକି ଆଉ ଏକୁଟିଆ ତୁମର ତ କରାହେବନି। ସମସ୍ତଙ୍କର ମାସରେ ବଲ୍କରେ ନିଯୁକ୍ତି ମେଳା କରାହେବ। ତେଣୁକରି ସମସ୍ତଙ୍କର ଆଟ୍ ଏ ଟାଇମ୍ ରେଜଲ୍ଟ ବାହାରି ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ନିଯୁକ୍ତି ମେଳା ସମସ୍ତଙ୍କର ଏକାଠି ହେଇପାରିବ। ତେଣୁକରି ଯେଉଁମାନଙ୍କର DV ସରି ବି ଗଲାଣି, ମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ବି ସାରିଲାଣି, ସେମାନଙ୍କର DV ହେବ। ହଁ, ଡକୁମେଣ୍ଟ ଭେରିଫିକେସନ୍ ଅଲଗା ଅଲଗା ଟାଇମ୍ରେ ହେଇପାରିବ। PCM ପିଲାଙ୍କର DV ଗୋଟେ ଟାଇମ୍ରେ ହେବ, CBZ ପିଲାଙ୍କର ଗୋଟେ ଟାଇମ୍ରେ ହେବ। ତ ସମସ୍ତଙ୍କର DV ହେଇସାରିଲା ପରେ ନିଯୁକ୍ତି ମେଳା ପୁଣି ଏକାଠି ହେବ, ବୁଝିହେଲା? ତ ଆର୍ଟ୍ସ ଓଡ଼ିଆ ପିଲା ଯେଉଁମାନଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇ, ମାନେ କେସ୍ ଲାଗି ଏକ୍ଜାମ୍ ଏଯାଏଁ ହେଇ ହିଁ ପାରୁନାହିଁ, ସେମାନଙ୍କର ଏକ୍ଜାମ୍ ହେବା ମାନେ ନିହାତି ଜରୁରୀ। ଏକ୍ଜାମ୍ ସେମାନଙ୍କର ୱାନ୍ସ ହେଲା ପରେ ତ ପୁଣି ଆଉଥରେ ସେମିତି ମେରିଟ୍ ଲିଷ୍ଟ, ସରି, କ'ଣ ରେସ୍ପନ୍ସ କି ବାହାରିବ, ଆନ୍ସର୍ କି ବାହାରିବ, ଫାଇନାଲ୍ ଆନ୍ସର୍ କି ବାହାରିବ, ରିଭାଇଜ୍ଡ ଫାଇନାଲ୍ ଆନ୍ସର୍ କି ବାହାରିବ, ଏଇସବୁ ପ୍ରୋସିଜିଅର ଦେଲା ବେଳକୁ it is also a lengthy thing. At least ଗୋଟେ 2 ମାସ ତ ସେଥିପାଇଁ ଲାଗିଯିବ, ବୁଝିହେଲା? ମାନେ ଫାଷ୍ଟ ଜଲ୍ଦି ଜଲ୍ଦି ୱେରେ କଲେ 15 ଦିନ 16 ଦିନ ବି ଏନଫ୍ ବାହାର କରିବା ପାଇଁ, କିନ୍ତୁ ବାହାର କରିବା ଦରକାର। RHT ବେଳେ ବି ସେମିତି ହେଇଥିଲା, ମାନେ ଫାଇନାଲ୍ ଯେଉଁ ମେନ୍ସ ଏକ୍ଜାମ୍ ପାଇଁ ପକେଇଦେଲା ବହୁତ ଟାଇମ୍। ଏଠି ବି ସେମିତି, ମାନେ ପ୍ରିଲିମ୍ସ ଦେଇଥିଲ around, if I am not wrong, March last ୱିକ୍ରେ। March last ୱିକ୍ରେ ପ୍ରିଲିମ୍ ଥିଲା, ଜୁଲାଇ 12ରେ ମେନ୍ସ ଥିଲା, PCM ପିଲାଙ୍କ କଥା କହୁଛି। ଆଉ ଜୁଲାଇ 12ରୁ ତୁମର ହେଇଗଲାଣି ଅଗଷ୍ଟ 12, ସେପ୍ଟେମ୍ବର 12, ଅକ୍ଟୋବର 12 ହେବାକୁ ଆସିଲାଣି ଆସିକି, ବୁଝିଲା? ତେଣୁକରି ଏକ୍ସପେକ୍ଟେଡ଼ ଟାଇମ୍ ଯଦି ଆମେ କହିବା, ନେକ୍ସଟ 15 ଦିନ ବା 2 ୱିକ୍ ଭିତରେ ତୁମର କ'ଣ ବାହାରିବାର ଅଛି? DV ପାଇଁ ଲିଷ୍ଟ ବାହାରିବାର ଅଛି। DV ପାଇଁ ଲିଷ୍ଟ ବାହାରିକି DV ପାଇଁ ଡେଟ୍ ବାହାରିଲେ ଆମେ ଡକୁମେଣ୍ଟ ଭେରିଫିକେସନ୍ ଯାଇ କରେଇ ପାରିବା। କିନ୍ତୁ ଅନଲେସ୍ ସେମାନଙ୍କର ଏକ୍ଜାମ୍ ନ ହେଇଛି, ନିଯୁକ୍ତି ମେଳା ଆଗେନ୍ ଡିଲେ ହେବାର ଚାନ୍ସ ଅଛି। ତେଣୁକରି ଆମେ ଷ୍ଟ୍ରାଇକ୍ କରିବା ବା ଯାହା ବି ଆମ ସାଇଡ଼୍ରୁ ଯାହା ଯାହା ଆମେ ଷ୍ଟେପ୍ସ ନେଇପାରିବା, ଆମେ ନେବା କି ଏକ୍ଜାମ୍ ଏମାନଙ୍କର ଜଲ୍ଦିରୁ ଜଲ୍ଦି ହେଉ, କାରଣ ସେମାନଙ୍କର ବି ପେସେନ୍ସ ଲୁଜ୍ ହେଉଥିବ। ଯେଉଁମାନେ ପ୍ରିପେୟାର ହେଉଥିବେ ମେନ୍ସ ପାଇଁ, କେତେ ଟାଇମ୍ ପ୍ରିପେୟାର ହେବେ? ବରଂ ସେମାନେ SSB ପାଇଁ ଦେଖିବେ ହେଲେ ସେଇ ଟାଇମ୍ରେ SSB ପାଇଁ ଦେଖିବେ, SSD ଦେଖିବେ କି ଅଦର OAV ପାଇଁ ପ୍ରିପେୟାର ହେବେ ଆଟଲିଷ୍ଟ, ଯଦି ଆଉ କିଛି ନ ବାହାରୁଛି। ବୁଝିହେଉଛି ନା ନାହିଁ? ତେଣୁକରି ଏଇ ଯେଉଁ ଆର୍ଟ୍ସ ଓଡ଼ିଆ ପିଲାଙ୍କର ଏକ୍ଜାମ୍ ଜଲ୍ଦିରୁ ଜଲ୍ଦି ହେବା ନିହାତି ଦରକାର। ଯଦି ଷ୍ଟ୍ରାଇକ୍ ପାରୁଛ, ସେଥିପାଇଁ କର, ଜଲ୍ଦି ଏକ୍ଜାମ୍ କଣ୍ଡକ୍ଟ କରାଅ ଆଉ ୟାର ମେରିଟ୍ ଲିଷ୍ଟ ଜଲ୍ଦି ବାହାର କରିକି ଆମର କ'ଣ କରିବାର ଅଛି, DV କରେଇ ନେବାର ଅଛି। ବୁଝିହେଲା ତ? ଏତିକି ହିଁ କହିବାର ଥିଲା। ତୁମମାନେ ନିଶ୍ଚିତ ଭାବରେ ୱରି ହେଉଥିବ, କ'ଣ କେବେ କ'ଣ ହେବ, ବସିଗଲେଣି ବହୁତ ଟାଇମ୍। କିଛି ପିଲା ଜବ୍ରେ ଅଛ, କିଛି ପିଲା ଜବ୍ରେ ନାହଁ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ କି କ'ଣ, ଦୋଦୁଲ୍ୟମାନ ପରିସ୍ଥିତିରେ ଅଛ। ତେଣୁକରି ସମସ୍ତଙ୍କ ପାଇଁ ଏଇ ଡିସ୍କସନ୍ ନିହାତି ଇମ୍ପୋର୍ଟାଣ୍ଟ ଥିଲା। ଜଲ୍ଦିରୁ ଜଲ୍ଦି ରେଜଲ୍ଟ ବାହାରୁ, DV ହଉ ଆଉ ଆର୍ଟ୍ସ ଓଡ଼ିଆ ପିଲାଙ୍କର ଏକ୍ଜାମ୍ ଜଲ୍ଦିରୁ ଜଲ୍ଦି ହଉ, ଷ୍ଟ୍ରାଇକ୍ ସେଥିପାଇଁ ଜୋରଦାର ହଉ। କିନ୍ତୁ ଯେଉଁମାନଙ୍କର ଏକ୍ଜାମ୍ ଅଛି ଆର୍ଟ୍ସ ଓଡ଼ିଆ ପିଲାଙ୍କର, ସେମାନେ ଷ୍ଟ୍ରାଇକ୍ରେ ବହୁତ ଟାଇମ୍, ବହୁତ ବହୁତ ଟାଇମ୍ ନ ଦେଇ, ସୋସିଆଲ ମିଡ଼ିଆରେ ବା ଟ୍ୱିଟିଂ କରିବାରେ, ଏଇସବୁରେ ବହୁତ ଟାଇମ୍ ଇନଭେଷ୍ଟ ନ କରି ବେଟର୍ ତୁମମାନେ କ'ଣ କର ନା ପ୍ରିପେୟାର ହୁଅ, କାରଣ ଏକ୍ଜାମ୍ ତ କେବେ ନା କେବେ ହେଇ ହିଁ ଯିବ। ବୁଝୁଛ ନା? ତୁମ ପ୍ରିପାରେସନ୍ ଷ୍ଟ୍ରଙ୍ଗ ଥିବା ଦରକାର, ସିଲାବସ୍ କଭର୍ ହେଇଥିବା ଦରକାର, ପ୍ରପର୍ ରିଭିଜନ୍ ହେଇଥିବା ଦରକାର। ସେଇ ସବୁରେ ଟାଇମ୍ ଦିଅ। ତା ଛଡ଼ା ସାଇଡ଼୍ ବାଇ ସାଇଡ଼୍ ଆଉ ବି ଯେଉଁ ଏକ୍ଜାମ୍ ଅଛି, ଟିଚିଂ ଏକ୍ଜାମ୍, ସେଗୁଡ଼ାକ ବି ଦିଅ। ଏମିତି ନୁହେଁ କେବଳ LTR ହେଲେ ହିଁ ବସିବ। LTR ସେମିତି ଯଦି ଆମେ ଦେଖିବାକୁ ଯିବା, କେଉଁଠି ପୋଷ୍ଟିଂ ହେବ, କ'ଣ ହେବ, ସେସବୁ ଜିନିଷରେ ଡାଇଲେମା ବି ତ ଅଛି ନା ନାହିଁ? ତେଣୁକରି ସାଇଡ଼୍ରେ ଆଉ ଯାହା ବି ଏକ୍ଜାମ୍ ଆସୁଛି, ଯେଉଁମାନେ PG ପାଇଁ ଏଲିଜିବୁଲ୍, PGT ହେଇଗଲା, OAV ହେଇଗଲା, ଏସବୁ ଜିନିଷ ପାଇଁ ବି ସାଇଡ଼୍ ବାଇ ସାଇଡ଼୍ ପ୍ରିପେୟାର ହେଉଥାଅ। ଠିକ୍ ଅଛି? ସୋ ଏତିକି ହିଁ ଡିସ୍କସନ୍ କରିବାର ଥିଲା। Thank you everyone. ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ ଫିଜିକ୍ସର, ସେମାନେ ନେଇପାରିବ। ଜେଟି ପାଇଁ ଯେଉଁମାନେ, ହଁ, ଏଇ ଜେଟିର ବି ସେଇ ସେମ୍ ପ୍ରୋବ୍ଲେମ୍, ସେମାନଙ୍କର ବି ସେମିତି ରେଗୁଲାର ହେବ କହିକି ଏତେ ଟାଇମ୍ ଡିଲେ ହେଲାଣି, ସେମାନେ ଚାହିଁକି ବସିଛନ୍ତି। ତ ଏସବୁ ଜିନିଷ ସଲ୍ଭ ହେବା ବହୁତ ଜଲ୍ଦିରୁ ଜଲ୍ଦି ଦରକାର। ତେଣୁକରି ଷ୍ଟ୍ରାଇକ୍ ତ କର ବୋଲି ମୁଁ ବି ଚାହିଁବି, କାରଣ ଜଲ୍ଦି ଷ୍ଟ୍ରାଇକ୍ ହେଲେ ହିଁ ସରକାରଙ୍କ ମୁଣ୍ଡରେ ବସୁଛି। ଏସବୁ ଜିନିଷ ଜଲ୍ଦି କରିବାର ଅଛି, ନହେଲେ ସେମାନେ ବସିଯାଉଛନ୍ତି ପୁରା, ହଁ ନା ନାହିଁ? ସୋ ଏତିକି ହିଁ କହିବାର ଥିଲା। ଯେଉଁମାନଙ୍କର ବ୍ୟାଚ୍ ଏନରୋଲ୍ କରିବାର ଅଛି, ସେମାନେ ପ୍ଲେ ଷ୍ଟୋରରୁ LWB classes install କରେଇ ନିଅ। ଏମିତିକା ଲୋଗୋ ଦେଖେଇବ ତୁମମାନଙ୍କୁ। ଓକେ, ଆଉ ୟା ଛଡ଼ା ଯଦି ଆଉ କାହାର ବି କିଛି କ୍ୱେରି ଅଛି, ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ବା ଆମ ଟେଲିଗ୍ରାମ ବା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଜଏନ୍ ହେଇପାରିବ। ସବୁର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। Okay, that's all. Thank you and have a very nice day.